ଆଜିର ଓଡ଼ିଶା ନାଓ ୨୦ ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି ୩ ଜାନୁଆରୀ ୨୦୨୬, ଶନିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ ୧୫ ଖବରରେ। ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପୁନର୍ଗଠନ କରି ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ କୁମାର ସିଂହଙ୍କୁ ନୂତନ ଉନ୍ନୟନ କମିଶନର ଭାବରେ ନିଯୁକ୍ତି ଦେଇଛନ୍ତି। ଏହା ସହିତ ଅରବିନ୍ଦ ପାଢ଼ୀ ଏବଂ ସୁଶୀଲ ଲୋହାନୀଙ୍କୁ ସର୍ବୋଚ୍ଚ ସ୍କେଲକୁ ପଦୋନ୍ନତି ଦିଆଯାଇଛି।
ଲଗାତାର 2 ଦିନ ପାଇଁ ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନବନ୍ଦରରେ ତିନିଟି ଉଡ଼ାଣ ବାତିଲ ଏବଂ 10ଟି ବିଳମ୍ବିତ ହୋଇଛି। ରାଜଧାନୀ ଏକ୍ସପ୍ରେସ୍ ସମେତ ଅନେକ ଟ୍ରେନ୍ 5ରୁ 7 ଘଣ୍ଟା ବିଳମ୍ବରେ ଚାଲୁଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀକୁ ଓଡ଼ିଶାର ଷଷ୍ଠ ମହାନଗର ନିଗମ ଭାବରେ ଘୋଷଣା କରିବା ସହ ଏହାର ବିକାଶ ପାଇଁ ୧୫ ସୂତ୍ରୀ ଏଜେଣ୍ଡା ଜାରି କରିଛନ୍ତି। ନୂତନ ମୁଖ୍ୟ ସଚିବ ଅନୁ ଗର୍ଗଙ୍କୁ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ଭୂତ ଚାଷୀମାନଙ୍କୁ ଚିହ୍ନଟ କରିବା ପାଇଁ ଖାଦ୍ୟ ଯୋଗାଣ ବିଭାଗ ଏବେ ଚାଷ ଜମିର ସାଟେଲାଇଟ୍ ଚିତ୍ର ବ୍ୟବହାର କରିବ। ଏହି ନୂତନ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ପ୍ରକୃତ ଫସଲ ଚାଷ ଯାଞ୍ଚ କରାଯିବ, ଯାହାଫଳରେ କେବଳ ପ୍ରକୃତ ଚାଷୀମାନେ ଲାଭ ପାଇବେ।
ଓଡ଼ିଶା ୟୁଡବ୍ଲ୍ୟୁ ପଶ୍ଚିମବଙ୍ଗର ବାଙ୍କୁରାରୁ ଅମିତ ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି, ଯିଏ ୬୦୦ରୁ ଉର୍ଦ୍ଧ୍ୱ ନିବେଶକଙ୍କଠାରୁ ୧୨୦ କୋଟି ଟଙ୍କାର ଠକିଥିଲେ। ଅଧିକ ସୁଧର ଲୋଭ ଦେଖାଇ ଅଭିଯୁକ୍ତ ଜଣକ ଏକ ଠକ ଜମା ଯୋଜନା ଚଳାଇଥିଲେ ଏବଂ ପରେ ଫେରାର ହୋଇଯାଇଥିଲେ।
ଓପିଏସ୍ସି ପକ୍ଷରୁ ୨୦୨୫ ପାଇଁ ୩୧୪ ପଦବୀର ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ସେଥିରେ ଓଏଏସ୍ ଏବଂ ଓଏଫ୍ଏସ୍ ପଦବୀ ନଥିବାରୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଆଶାୟୀମାନେ ତୁରନ୍ତ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରି କଟକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ପରିବହନ ବିଭାଗର ନୂତନ ନିୟମ ଅନୁଯାୟୀ ଜାନୁଆରୀ ୧୦ରୁ ବୈଧ ପିୟୁସି ଥିବା ଗାଡ଼ିଗୁଡ଼ିକ ପାଇଁ ସବୁଜ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ହେବ। ଏହି ଷ୍ଟିକର ଗୁଡ଼ିକ ସ୍ୱତନ୍ତ୍ର ଆରଟିଓ କାଉଣ୍ଟରରୁ ମିଳିବ, ଯାହା ରାସ୍ତାକଡ଼ ଯାଞ୍ଚକୁ ସରଳ କରିବାରେ ସାହାଯ୍ୟ କରିବ।
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କର ୭୮ ବର୍ଷ ବୟସରେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଶୋକ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଜଣେ ଦକ୍ଷ ସଂଗଠକ ଭାବରେ ମନେ ପକାଇଛନ୍ତି।
ସରକାରୀ ପାଣ୍ଠିରୁ ୫୫ ଲକ୍ଷ ଟଙ୍କାର ଆତ୍ମସାତ ଅଭିଯୋଗରେ ଭିଜିଲାନ୍ସ କଳାହାଣ୍ଡିର ଜଣେ ବନପାଳଙ୍କୁ ଗିରଫ କରିଛି। ସ୍ଥାନୀୟ ବୃକ୍ଷରୋପଣ ଏବଂ ସଂରକ୍ଷଣ ପ୍ରକଳ୍ପର ହିସାବ ଯାଞ୍ଚ ବେଳେ ଏହି ଅନିୟମିତତା ଧରାପଡ଼ିଥିଲା।
ପୁରୀ ବଡ଼ଦାଣ୍ଡରେ ଏକ ଦୁର୍ଘଟଣାରେ ୫ ବର୍ଷର ଶିଶୁର ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ଭିଡ଼ ନିୟନ୍ତ୍ରଣ ଏବଂ ଜରୁରୀକାଳୀନ ଚିକିତ୍ସା ସୁବିଧା ଦାବି କରି ତୀର୍ଥଯାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି।
ଓଡ଼ିଶା ଭିତ୍ତିକ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ମାର୍ଚ୍ଚ ୨୦୨୬ ସୁଦ୍ଧା ସିଲିକନ୍ କାର୍ବାଇଡ୍ ୱେଫର୍ସର ବାଣିଜ୍ୟିକ ଉତ୍ପାଦନ ଆରମ୍ଭ କରିବ। ଏହା ଭାରତର ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଏକ ଐତିହାସିକ ମାଇଲଖୁଣ୍ଟ ଏବଂ ଇଭି ଶିଳ୍ପକୁ ବଡ଼ ଧରଣର ପ୍ରୋତ୍ସାହନ ଯୋଗାଇବ।
ଶୁକ୍ରବାର ସକାଳେ ଶ୍ରୀମନ୍ଦିରରେ ପତିତପାବନ ଦର୍ଶନ ଏବଂ ଅନ୍ୟାନ୍ୟ ନୀତିରେ ବିଳମ୍ବ ଯୋଗୁଁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଭ୍ୟନ୍ତରୀଣ ପ୍ରକ୍ରିୟାଗତ କାରଣରୁ ଦୁଆର ଫିଟା ଏବଂ ମଙ୍ଗଳ ଆଳତିରେ ବିଳମ୍ବ ହୋଇଥିବା ମନ୍ଦିର ପ୍ରଶାସନ ସୂଚନା ଦେଇଛି।
ଓଡ଼ିଶାର କ୍ରୀଡ଼ା ସଂଗଠକ ପଙ୍କଜ ଲୋଚନ ମହାନ୍ତି ସର୍ବସମ୍ମତିକ୍ରମେ ଭାରତୀୟ ଆମେଚର ବେସବଲ ମହାସଂଘର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହି ନିଯୁକ୍ତି ରାଜ୍ୟରେ ବେସବଲ ଖେଳର ଭିତ୍ତିଭୂମି ବିକାଶରେ ସହାୟକ ହେବ ବୋଲି କ୍ରୀଡ଼ାପ୍ରେମୀମାନେ ଆଶା ବ୍ୟକ୍ତ କରିଛନ୍ତି।
ଯାଜପୁର ଜିଲ୍ଲାରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ବ୍ୟବହାର କରି ଏକ ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ରୁ ବହୁ ପରିମାଣର ଟଙ୍କାର ଲୁଟି ନେଇଛନ୍ତି।
ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ଏବଂ ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଲଗାତାର ଘନ କୁହୁଡ଼ି ଏବଂ ଦୃଶ୍ୟମାନତା ହ୍ରାସ ଯୋଗୁଁ ପ୍ରଶାସନ ଚିଲିକା ହ୍ରଦରେ ପ୍ରତିଦିନ ସକାଳ 11ଟା ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ବନ୍ଦ ରଖିଛି। ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ନିକଟରେ ଘଟିଥିବା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏହି କଟକଣା ଲାଗୁ କରାଯାଇଛି।